ଜାଗ୍ରତ କରିବା ପାଇଁ ଏବଂ ଏହା ଅନ୍ୟ କାହା ଉପରେ ନ ଘଟୁ ତାର ରେସ୍ପନ୍ସିବିଲିଟି ନେଇ ନିଜେ ନିଜକୁ ବଳିଦାନ କରିଦେଲେ।
ନାରାୟଣ, ତୋର ଟିକେ ଖସେଇ ଦେଲୁ।
ଆମେ ତାଙ୍କୁ ସହିଦ ଗଣନା କରିବୁ ଏଇଥିପାଇଁ କି ସାରା ଭାରତବର୍ଷକୁ ଯେଉଁପରି ଭାବରେ ନାରୀ ନିର୍ଯାତନା, ନିର୍ଯାତିତ ନାରୀ କମ୍ପ୍ଲେନ୍ କଲା ପରେ ମଧ୍ୟ ତାକୁ ଅବହେଳା କରିବା, କର୍ଣ୍ଣପାତ ନ କରିବା ଏବଂ ତା ଉପରେ ଦୋଷ ଲଦିବା, ଏ ଯେଉଁ କାର୍ଯ୍ୟକ୍ରମ କଲେଜରୁ ନେଇ ରାଜନେତାଙ୍କ ପାଖରୁ ନେଇ ଯେଉଁମାନେ ପ୍ରଶାସନର ଅଧିକାରୀ ଅଛନ୍ତି ତାଙ୍କ ପାଖରୁ ନେଇ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ। ତେଣୁ ତାପରେ ସେ ଅନୁଭବ କଲା, ଜଣେ ସଂଗ୍ରାମୀ ଝିଅ ଥିଲା ସେ, ଯେ ସାରା ଭାରତବର୍ଷକୁ ୱେକଅପ୍ କରିବା ପାଇଁ, ଜାଗ୍ରତ କରିବା ପାଇଁ ସେ ନିଜେ ନିଜକୁ ଖତମ କରିଦେଲେ। ଆମେ ତାଙ୍କୁ ସାଲ୍ୟୁଟ୍ କରୁଛୁ ତାଙ୍କର ଏ ନିଷ୍ପତ୍ତିକୁ। ଏବଂ ଏତେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଯେ ଆଜିକା ସମୟରେ ଦେଶ ଏତେ ଡେଭଲପ୍ କଲା ପରେ, ଡିଜିଟାଲ ଦୁନିଆ ଏତେ ଆଗକୁ ଗଲା ପରେ ମଧ୍ୟ ଯଦି ପ୍ରଶାସନ କର୍ଣ୍ଣପାତ ନ କରିବ ଏବଂ ଏହିପରି ଭାବରେ ନାରୀ ନିର୍ଯାତନା ଏବଂ ସ୍କୁଲ କଲେଜ ଛୋଟ ଛୋଟ ଝିଅଙ୍କ ପ୍ରତି ଏପରି ନିର୍ଯାତନା, ତାହା କେବେ ବରଦାସ୍ତ କରାଯିବ ନାହିଁ ବୋଲି ସେ ଏପରି ଏକ ଦୁଃଖଦ ଘଟଣା ଘଟେଇକି ଯାଇଛନ୍ତି।
ନାରାୟଣ, ଟିକେ ଟେକିଦେ ମୋଟା, ଦେଖାଯାଉନି କିଛି।
ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଆଶା କରୁଛି ଯେ ସୌମ୍ୟାଙ୍କର ଏ ବଳିଦାନ ଏକ ନୂଆ ରାସ୍ତା ଦେଖାଇବ ନାରୀ ସମାଜକୁ ଏବଂ ପ୍ରଶାସନକୁ, ଏବଂ ଆମେମାନେ ସମସ୍ତେ ତାଙ୍କର ବର୍ତ୍ତମାନରେ ତାଙ୍କର ଯେଉଁ ଦୁଃଖଦ ମୃତ୍ୟୁ ହେଇଛି ଏବଂ ଯେଉଁ କାରଣ ଯୋଗୁଁ ସେ ଏପରି ନିଷ୍ପତ୍ତି ନେଇଛନ୍ତି ତାକୁ ବଞ୍ଚେଇ ରଖି ଆଗାମୀ ପିଢ଼ିରେ, ଆଗାମୀ ଦିନରେ ଯେପରି ଭାବରେ ଆଉ କୌଣସି ଛାତ୍ରୀ ଏପରି ନିର୍ଯାତନାର ଶିକାର ନ ହେବେ ତାକୁ ଦେଖିବା ଆମମାନେ ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ଆଜି ମଧ୍ୟ ତାର ଆଜି ଶେଷକୃତ୍ୟ ସମ୍ପନ୍ନ ହେଇଛି। ମୁଁ ଦୃଢ଼ ଭାବେ ଦାବି କରିବି ଯେ ଯେଉଁ ମୁଖ୍ୟମନ୍ତ୍ରୀ ନାରୀକୁ ସମ୍ମାନ କଥା କହୁଛନ୍ତି ସେ ନିଜ ଉପରେ ଦାୟିତ୍ୱ ନେଇକି ଇସ୍ତଫା ଦିଅନ୍ତୁ ଏବଂ ସାରା ଓଡ଼ିଶାରେ ଯେଉଁମାନେ ତାଙ୍କ ସହିତ କଲ୍ପ୍ରିଟ୍ ଅଛନ୍ତି, ଯେଉଁମାନେ ଏଥିରେ ଭାଗିଦାରୀ ଅଛନ୍ତି, ସମସ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପଛକୁ ପଳେଇ ଆସିଲେ ଭଲ ହୁଅନ୍ତା, ସବୁଆଡ଼େ ସମସ୍ତଙ୍କର ନେଇବ।